ଗୁଡ଼ାରୀ ବ୍ଲକ ନିକଟ ମଧୁବନ ପଞ୍ଚାୟତ ଭାଇନାଗୁଡ଼ି ଗାଁଠାରେ ସିପିଆଇଏମ୍ଏଲ୍ ଲିବରେସନ ପ୍ରତିଷ୍ଠାତା ସର୍ବଭାରତୀୟ ସମ୍ପାଦକ ବିନୋଦ ମିଶ୍ର 1998 ମସିହା ଡିସେମ୍ବର 18 ତାରିଖରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ଜବଲପୁରଠାରେ 1947 ମସିହାରେ ଜନ୍ମଗ୍ରହଣ କରିଥିଲେ। ବିନୋଦ ମିଶ୍ର ସଦାସର୍ବଦା ତଳସ୍ତରରେ ଲୋକମାନଙ୍କୁ ସଂଗଠନ କରି ସାରା ଦେଶରେ ସିପିଆଇଏମ୍ଏଲ୍ ଲିବରେସନ ପ୍ରତିଷ୍ଠା କରିବାରେ ସଫଳ ହୋଇଥିଲେ। ଆଜି ସଙ୍କଳ୍ପ ଦିବସ ପାଳନ ଅବସରରେ କେନ୍ଦ୍ର ସରକାରଙ୍କ କୃଷକ ଓ ଶ୍ରମିକ ଜନବିରୋଧୀ ନୀତି ବିରୁଦ୍ଧରେ ଜନ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସିପିଆଇଏମ୍ଏଲ୍ର ପ୍ରତିଷ୍ଠାତା କମରେଡ଼ ବିନୋଦ ମିଶ୍ର 1998 ଡିସେମ୍ବର ବର୍ତ୍ତମାନ ହେଉଛି 18 ତାରିଖ ଦିନ ବର୍ତ୍ତମାନ ଉତ୍ତରପ୍ରଦେଶର କେନ୍ଦ୍ର କମିଟି ଚାଲୁଥିଲା ସମୟରେ ହୃଦଘାତରେ ବର୍ତ୍ତମାନ ହେଉଛି ମୃତ୍ୟୁବରଣ କରିଛନ୍ତି। ସିପିଆଇଏମ୍ଏଲ୍ ପାର୍ଟିର ମାର୍କ୍ସବାଦୀ ଏବଂ ଲେନିନବାଦୀର ଯେଉଁ ଆଦର୍ଶ ଏବଂ ତାଙ୍କର ଯେଉଁ କହିବା ଏବଂ କାମ କରିବା ସାରା ଭାରତବର୍ଷରେ ବର୍ତ୍ତମାନ ହେଉଛି ପ୍ରସ୍ଫୁଟିତ ହେଇଛି। ବିନୋଦ ମିଶ୍ରଙ୍କର ଯେଉଁ ଆଦର୍ଶ ଅନୁପ୍ରାଣିତ ହେଇକରି ସାରା ଭାରତବର୍ଷରେ ବର୍ତ୍ତମାନ ହେଉଛି ଆଦିବାସୀ ଗରିବ ମେହନତି ଲୋକମାନେ ସାମିଲ ହେଇଛନ୍ତି। ତେଣୁ ଆଜି ତାଙ୍କେ କାଳ ହେଇଛନ୍ତି, ତାଙ୍କର ଅଭୁଲା ସ୍ୱପ୍ନକୁ ସାକାର କରିବା ପରେ ରାୟଗଡ଼ା ଜିଲ୍ଲା କମିଟି ତରଫରୁ ଆମେ ସଙ୍କଳ୍ପ ଦିବସ ଆଜି ପାଳନ କରୁଛୁ। ଜମି ଜଳ ଜଙ୍ଗଲର ଯେଉଁ ଅଧିକାର ଏବଂ କେନ୍ଦ୍ରର ବର୍ତ୍ତମାନ ମୋଦି ସରକାର ଯେଉଁ ଆଣିଛି ବର୍ତ୍ତମାନ ତିନୋଟି କୃଷି ବିଲ୍, ୟାକୁ ପ୍ରତ୍ୟାହାର କରିବା ପରେ ଜୋରଦାର ଆନ୍ଦୋଳନ କରିବା ପରେ ଆଦିବାସୀ ଗରିବ ଲୋକଙ୍କୁ ବର୍ତ୍ତମାନ ଜମି ଜଳ ଜଙ୍ଗଲର ପଟ୍ଟା ପାଇବା ପରେ ଆମେ ଦାବି କରୁଛୁ ଏବଂ ଆମେ ସଂକଳ୍ପ ନେଇଛୁ ବିଜେପି ହଟିବ ଏବଂ କେନ୍ଦ୍ର ସରକାର ଯେଉଁ ଆଣିଛି ବିଲ୍ ତାକୁ ପ୍ରତ୍ୟାହାର କରିବା ପରେ ଜୋରଦାର ଆନ୍ଦୋଳନ କରିବୁ ବୋଲି ଆଜି ଆମେ ସଙ୍କଳ୍ପ ଦିବସ ପାଳନ କରୁଛୁ।
ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ABC TV.